ଫେରିଲେ ମୁଁ ତ ମୋର ବହୁତ ଦିନ ପରେ, 2020 ପରେ ମୋର ସିନେମା କିଛି ରିଲିଜ୍ ହେଇନି ମୋର ଡାଇରେକ୍ସନରେ। ତ ମୁଁ ଫେରିଛି ପୁଣି 2023ରେ और 2020 ଜାନୁଆରୀ 4ରେ ମୋର ଫାର୍ଷ୍ଟ ମ୍ୟୁଜିକ୍ ଅଡ଼ିଓ ରିଲିଜ୍ ଅଛି। ବହୁତ ଖୁସି ଲାଗୁଛି। It's neat and clean family and love story between Sambit, Tripti, Bobby Mishra, triangle love story. ନିଶ୍ଚିତ ଭାବରେ you like the movie and musical love story.
Basically କୁହାଯାଉଛି ଓଡ଼ିଆ ପିକ୍ଚର କପି କରାଯାଇଛି, ସେମିତି କପି?
ଏଟା ଆପଣମାନେ ପ୍ରେସ୍ ମିଡ଼ିଆ ସବୁ କହି କହିକିନା ପୁରା ମାଟି ଲାଗି ସାରିଲାଣି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ତ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଭାଇମାନଙ୍କୁ କପି, ଇଭେନ୍ ହୃତିକ ରୋଶନ କରୁଛି ବିକ୍ରମ ବେଦା, ଇଭେନ୍ ଅବି ବର୍ତ୍ତମାନ ଅକ୍ଷୟ କୁମାର କରୁଛି ସୂର୍ୟ ସୁରାମ ସବ ସୂର୍ଯ୍ୟ ସିନେମାକୁ ରିମେକ୍ କରୁଛି। ସେମାନେ କିଛି ରିମେକ୍ କଥା ଉଠୁନାହିଁ। ଆପଣମାନେ ପବ୍ଲିକ୍ ବି ଚାହୁଁଛି। ଅବି ବର୍ତ୍ତମାନ ମୋର ହ୍ୱାଟ୍ସଆପ୍ରେ ଗୋଟେ ଲୋକ କହୁଛି ମୋତେ, ଦ ବସ୍ ସିନେମାକୁ ରିମେକ୍ କରନ୍ତୁ। ବଟ୍ ଆପଣ ମିଡ଼ିଆ ଲୋକ ବାରମ୍ବାର କହୁଛି copy, copy. You are degrading the Odia industry. ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟିକେ ଆଗେ ବଢ଼ନ୍ତୁ। କପି ମାନେ we are remaking କିଛି ସିନେମା। ସେ ସମୟରେ ଇଭେନ୍ 1960 70ରେ ରିମେକ୍ ସିନେମା ହେଇଛି ଓଡ଼ିଆରେ। It is ଇତିହାସ। ତାମିଲ ସିନେମା ତେଲୁଗୁ କରେ, ତେଲୁଗୁ ସିନେମା ତାମିଲ କରେ, ତାମିଲ ସିନେମା ହିନ୍ଦୀ କରେ, ହିନ୍ଦୀ ସିନେମା ବେଙ୍ଗଲୀ କରେ। ସେମାନେ ଗର୍ବିତ ହେଉଛନ୍ତି ଗୋଟେ ଭଲ ଷ୍ଟୋରି କରୁଛନ୍ତି ବୋଲି। ଆରେ ଓଡ଼ିଆ ଆପଣ ମିଡ଼ିଆ ମାନେ କହୁଛନ୍ତି remake, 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 copy, copy, copy. So please avoid this word. Support the Odia industry, support the people to come and watch the Odia movie, because Odia movie ଆମେ ବର୍ତ୍ତମାନ ସାଉଥରେ ଗୋଟେ ଭଲ ସିନେମା ଥିବ, କାହାଣୀ ସୁପର ଥିବ, ଜବରଦସ୍ତ ଥିବ, ସେ କାହାଣୀ ଆମ ଏଇଠି କହିପାରିବେନି, ସେମାନେ ଲାଙ୍ଗୁଏଜ୍ ବୁଝିପାରୁନି। ବର୍ତ୍ତମାନ ହିନ୍ଦୀ ଡବିଂ ଅଛି ପରେ ବୁଝିପାରୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି। ସେ ସମୟରେ ନଥିଲା। ବର୍ତ୍ତମାନ ସେ ସିନେମା ଆମକୁ ଲାଇକ୍ କରୁଛି, ସେଇଟାକୁ ଇନ୍ସପାୟାର କରିକି ଆମେ ଗୋଟେ ଅଡ଼ିଏନ୍ସକୁ ଦେଖିବା ପାଇଁ ଆମେ ଚାହୁଁଛୁ। ସେ ସମୟରେ ଆପଣ ବର୍ତ୍ତମାନ copy, copy, why saying copy? अभी ବର୍ତ୍ତମାନ ଆପଣ ଇଣ୍ଟରଭ୍ୟୁ କରୁଛି, ଏ ବି କପି। ଏ ସେମ୍ କ୍ୱେଶ୍ଚିନ୍ और कोई ଚ୍ୟାନେଲ୍ ପଚାରୁଛନ୍ତି ଲୋକ, that is also copy. ଆପଣ ଏ ସାର୍ଟ ପିନ୍ଧି, it's also copy. So sorry, don't.
Triangular love story, ତା ଭିତରେ କ'ଣ ଟୁଇଷ୍ଟ ରହିଛି ବିଶେଷ?
ବେସିକ୍ आप फिल्म ଦେଖିଲା ପରେ ଜାଣିବେ, because I don't reveal the story. It's a pure entertainment. 2 घंटा 10 मिनट का ଗୋଟେ ଏଣ୍ଟରଟେନମେଣ୍ଟ ଷ୍ଟୋରି, ମ୍ୟୁଜିକାଲ। ଗୁଡଲି ରଥ ଭାଇ ବହୁତ is a hero of the day today. ବହୁତ ବଢ଼ିଆ ଗୀତ କରୁଛି ଆଣ୍ଡ ସେ ବି ଆପଣ କପି କରିବେ, କାହିଁକିନା ସାତ ସୁର, ସେଭେନ୍ ସ୍ୱର, ସାରି ଗାମା ପାଦା ନିଶା, ସେ ଇଲାରାଜା ବି କରୁଛି, ଏ.ଆର୍. ରହମାନ ବି କରୁଛି, ଗୁଡଲି ରଥ ବି କରୁଛି। ତ encourage everything. Has done wonderful job. ବଢ଼ିଆ ଗୀତ ହେଇଛି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ। ବହୁତ ଶୀଘ୍ର ଫେବୃଆରୀ 14 ସେମାନେ ପ୍ରଡ୍ୟୁସର୍ସ ଭାବୁଛନ୍ତି ରିଲିଜ୍ କରିବାକୁ। It's a pure love story, enjoy it.